ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା ଇଟା ଅଳଙ୍କାର ନଗଦ 11 ଲକ୍ଷ ଟଙ୍କା। କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଚଢ଼ାଉ କରିଥିଲା। ତେବେ ଗଞ୍ଜେଇ ଗାଡ଼ି ଭିତରୁ ଖୋଜୁ ଖୋଜୁ ମିଳିଛି ବିପୁଳ ପରିମାଣର ରୂପା ଇଟା। ତେବେ ମାମଲା ଅବକାରୀ ଗୁଇନ୍ଦା ବିଭାଗର ତଦନ୍ତ ପରିସର ବାହାରେ ଥିବାରୁ ଏହାକୁ ଜିଏସ୍ଟି ବିଭାଗକୁ ହସ୍ତାନ୍ତର କରାଯାଇଛି। ଜବତ ସବୁ ସାମଗ୍ରୀକୁ ଯାଞ୍ଚ କରାଯିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏହି ଗାଡ଼ିଟି ଆସ୍କାରୁ ଖଡ଼ଗପୁର ଅଭିମୁଖେ ଯାଉଥିଲା।
ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଲା ଭଳି ଗଞ୍ଜେଇ ଖୋଜୁ ଖୋଜୁ ଗାଡ଼ିର ସିକ୍ରେଟ ଚାମ୍ବରରୁ ମିଳିଲା ରୂପା ଇଟା, ଅଳଙ୍କାର ଓ ନଗଦ 11 ଲକ୍ଷ ଟଙ୍କା। ଆଜି ସକାଳେ ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ଖବର ପାଇଥିଲା। ଏଥିପାଇଁ କଟକ ଟାଙ୍ଗୀ ଟୋଲଗେଟ୍ ନିକଟରେ ଛକି ବସିଥିଲା ଅବକାରୀ ବିଭାଗ। ଟୋଲଗେଟ୍ ନିକଟରେ ପହଞ୍ଚିଥିଲା ଧଳା ରଙ୍ଗର ଟାଟା ନେକ୍ସନ୍ କାର୍। କାରକୁ ଅଟକାଇ ଯାଞ୍ଚ କରାଯିବା ବେଳେ ଏଥିରେ କରାଯାଇଥିବା ଅନେକ ସିକ୍ରେଟ ଚାମ୍ବରରୁ ମିଳିଥିଲା ଗଞ୍ଜେଇ ବଦଳରେ ରୂପା ଇଟା, ବିପୁଳ ପରିମାଣର ରୂପା ଅଳଙ୍କାର, ନଗଦ 11,90,000 ଟଙ୍କା। ଏ ହେଉଛି ସେହି କାର୍। ଗାଡ଼ି ଡ୍ରାଇଭର କହିଥିଲା, ମାଲିକର କହିବା ଅନୁଯାୟୀ ସେ କେବଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଲ ପହଞ୍ଚାଇଥାଏ। ଗାଡ଼ିରେ କ'ଣ ଅଛି, କେତେ ପରିମାଣର ଜିନିଷ ଅଛି, ସେ ନେଇ ତାକୁ କିଛି ସୂଚନା ନଥାଏ। ସମ୍ପୃକ୍ତ ଡ୍ରାଇଭର ଆଗରୁ ମଧ୍ୟ ଏଭଳି ଅନେକ ଥର ମାଲ ନେଇ ପହଞ୍ଚାଇଥିବା ମାନିଛି।
ଗାଁରେ ଖଡ଼ଗପୁର ଟିକେ ସାଇଡ଼୍ ଅଛି, ସେଇଥିପାଇଁ ମୁଁ ଆସ୍କା ଯାଇଥିଲି। ଦୁଇ ତିନି ବେପାରୀ ରାସ୍ତାରେ ଥିଲା, ତ ମାଲ ବିକି ବିକି ଯାଇଥିଲି। ତାରା ପେମେଣ୍ଟ ଦେଲା ଟଙ୍କା ଆଉ ଚାନ୍ଦି। ମୁଁ ନାଇଁ, ମୁଁ ଆଣିକିରି ଆଜି ଘରେ ଯାଇଥିଲି। ଯେଇଟା ବଢ଼ିଗଲା ସେଇଟା ରିଟର୍ଣ୍ଣ ଦେଲା, ସେଇଟା ଘରେ ନେଇଯାଇଛି। ସବୁର କାଗଜପତ୍ର ଅଛି।
ମିଳିଥିବା ଜିନିଷ ମଧ୍ୟରେ ରହିଛି 47ଟି ରୂପା ଇଟା ସହିତ 14 ପ୍ୟାକେଟ ରୂପା ଗହଣା ଓ ନଗଦ 11,90,000 ଟଙ୍କା। ଜବତ ରୂପା ଇଟା ଓ ଅଳଙ୍କାରର ଓଜନ 177 କିଲୋଗ୍ରାମ। ଜିଏସ୍ଟି ଅଧିକାରୀମାନେ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ଜବତ ସାମଗ୍ରୀର ମାନ ଯାଞ୍ଚ କରିଛନ୍ତି। ଏଥିରେ ସମ୍ପୃକ୍ତ ବ୍ୟବସାୟୀଙ୍କ କାଗଜପତ୍ର ଯାଞ୍ଚ କରାଯିବ। କେଉଁଠାରୁ ଏହାକୁ ଅଣାଯାଇଥିଲା, କେଉଁଠାରୁ କିଣାଯାଇଥିଲା, କିଏ କିଣିଥିଲା ଓ ତାର ଜିଏସ୍ଟି ଭରଣା ହୋଇଛି କି ନାହିଁ, ଏସବୁ ତମାମ ପ୍ରଶ୍ନ ଉପରେ ନଜର ରଖିବ ବିଭାଗ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗାଡ଼ିରେ ସିକ୍ରେଟ ଚାମ୍ବର କରି ଏଭଳି ଭାବରେ ଟ୍ରାନ୍ସପୋର୍ଟ କରିବା ନିଶ୍ଚିତ ଅପରାଧିକ କାର୍ଯ୍ୟକୁ ଇଙ୍ଗିତ କରୁଛି।
ତଦନ୍ତ କଲା ପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର ଜିଏସ୍ଟି କରିବେ। ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ କରିବେ। ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁରକୁ। କହୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ୍ ନେଇଥିଲା, ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟ୍ରେ ଚାଲାଣ ଆସେ, ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା।
47 କହିଲି, ବାକି 19ଟା ଆପଣଙ୍କର ଜରି ପ୍ୟାକେଟ୍ ଆମେ ପାଇଛୁ, ଫିନିଶ୍ ଗୁଡ୍ ପାଇଛୁ। ବାକି 11 ଲକ୍ଷ 90 ଅଛି। ବର୍ତ୍ତମାନ ଗଲେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ 100 କିଲୋ ଉପରେ ହେବ, ଏବଭ ହେବ।
ତେବେ ସୁନା ଇଟା ଦେହରେ ରୂପାର ପ୍ରଲେପ ଦିଆଯାଇଥିବା ନେଇ ବି ସନ୍ଦେହ କରୁଛି ବିଭାଗ। ତେବେ ଏନେଇ ଅଧିକ ଖୋଳତାଡ଼ ଓ ତଦନ୍ତ ଚାଲିଥିବାରୁ ଏ ସମ୍ପର୍କରେ ଆଗକୁ ଜଣାପଡ଼ିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।